କାଗଜ କଲମ ରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଯଥାଶୀଘ୍ର ନୂତନ ସ୍ଥାୟୀ କର୍ମୀ ନିଯୁକ୍ତି ପାଇଁ ଗ୍ରାମବାସୀଙ୍କ ଦାବି। ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ ନିଆଯାଉନାହିଁ କୌଣସି ପଦକ୍ଷେପ। ଅବହେଳିତ ଭାବରେ ଆଜିକୁ ଦୀର୍ଘ ଦିନ ହେବ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ଅଲଡ଼ି ଅଙ୍ଗନବାଡି କେନ୍ଦ୍ର।
ଇଏ ହେଉଛି
ଏହି କେନ୍ଦ୍ରର ଅଙ୍ଗନବାଡି ଦିଦି ମିତାଲି ମଧୁସ୍ମିତା ଆଜକୁ 7 ମାସ ହେବ କାହାକୁ କିଛି ନ ଜଣାଇ, କୌଣସି ଲେଟର ନ ଦେଇ ନିଜ ମନ ଇଚ୍ଛାରେ କୁଆଡ଼େ କାହା ସହିତ ପଳାଇ ଯାଇଛନ୍ତି। ଏହି ବିଷୟରେ ଗ୍ରାମବାସୀଙ୍କ ଠାରୁ ଶୁଣିଲା ପରେ ସରପଞ୍ଚ ନିଜେ ଆସି ଏ ବିଷୟରେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଗୋଟେ ଯାଞ୍ଚ କମିଟି ଗଠନ କରି ଲିଖିତ ଆକାରରେ ଜଣାଇଥିଲେ।
କୁହ।
ସିଡିପିଓ ମଧ୍ୟ ଉପସ୍ଥିତ ଏହି ଆଲୋଚନାରେ ଥିଲେ। ଆଉ ଏହାର ଗୋଟେ କପିକୁ ସିଡିପିଓଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା। ପୁନଃ ସରପଞ୍ଚ ମଧ୍ୟ ଏକ ଲିଖିତ ଆକାରରେ ସିଡିପିଓକୁ ଅବଗତ କରାଇଥିଲେ। ପରେ 4 ତାରିଖରେ ଗ୍ରାମବାସୀମାନେ କଲେକ୍ଟର ଏବଂ ସବ୍ କଲେକ୍ଟରକୁ ମଧ୍ୟ ଜଣାଇଥିଲେ। କିଛି ଏହାର ସୁଫଳ ମିଳିନାହିଁ। ନୂତନ କର୍ମୀ ନିଯୁକ୍ତି ପାଇଁ ଦାବି କରିଛନ୍ତି।
ସମସ୍ତେ ତ
ଏକଥା ମଧ୍ୟ ଗ୍ରାମବାସୀମାନେ କହୁଛନ୍ତି, ଯଦି ପୁନଃ ସେହି ଅଙ୍ଗନବାଡ଼ି କର୍ମୀକୁ ନିଯୁକ୍ତି ଦିଆଯାଏ, ତେବେ ସେମାନେ ସେମାନଙ୍କ ପିଲାଙ୍କୁ ଅଙ୍ଗନବାଡ଼ି ପଠାଇବେ ନାହିଁ।
ହଁ, ସମସ୍ତେ କହିଲେ ଯିଏ ପଢ଼ୁଛନ୍ତି ତାଙ୍କ ନାଁ ଲେଖ।
ଅଙ୍ଗନବାଡ଼ିରେ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇବାକୁ କହିଛନ୍ତି ଗ୍ରାମବାସୀ।
ସମସ୍ତେ ସମସ୍ତଙ୍କର ତ ସେଇ ଗୋଟିଏ କମ୍ପ୍ଲେନ୍।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ଠାରୁ ରିପୋର୍ଟ।
ଦୀର୍ଘ ଦିନ ହେଲା ଅଙ୍ଗନବାଡ଼ି ଦିଦି ନାହାନ୍ତି, ପିଲାମାନେ ବହୁତ ହଇରାଣ ହେଉଛନ୍ତି।
ଦିଦି ଆସିଲେ ଆମେ ଛୁଆଙ୍କୁ ଛାଡ଼ିବୁ।
ମୋ ଘର ଓଲଡି, ମୋ 9 ନମ୍ବର ୱାର୍ଡ଼ରେ।
ନାଁଟା?
ମୋ ନାଁ ମିନତି। ଆଉ 9 ନମ୍ବର ୱାର୍ଡ଼ରେ ଯେଉଁ ଦିଦି ଅଛି, ସେ 3 ମାସର ଅଣ୍ଡା ନେଇକି ପଳେଇଲା, ଛତୁଆ ନେଇକି ପଳେଇଲା।
ଦିଦିଙ୍କ ନାଁ କ'ଣ?
ଦିଦିଙ୍କ ନାଁ ମିତାଲି ବା।
ହଁ, କୁହ।
କହିଲେନି ତୁ।
ନା, କହୁନ କହୁନ, ଡିଟେଲ୍ସ କୁହ।
ହଁ।
କଣଟା ହେଇଛି?
ଦିଦିଙ୍କ ନାଁ ମିତାଲି। ସେ ଦିଦି ସେ ଅଙ୍ଗନବାଡ଼ି ରହିବନି। ସେ ରହିଲେ ଆମ ଛୁଆଙ୍କୁ ଆମେ ପଠେଇବୁନୁ।
ଆମ ନୂଆ ଆମ ନୂଆ ଅଙ୍ଗନ।
ସିଏ ଆମ ନୂଆ ଯଦି ଦିଦି ଆସିବ ଆମେ ରଖିବୁ, ନହେଲେ ନାହିଁ ସେ ଦିଦିକି ଆମେ ପଠେଇବୁନୁ। ସେ ଦିଦି କ'ଣ ନେଇକି କୁଆଡ଼େ ପଳେଇବ, ଆମେ 10 ଟଙ୍କା ଲେଖା ତାକୁ ଇଏ କରିଦେବୁ।
ଆଚ୍ଛା, କ'ଣ ନେଇକି କୁହ।
ମୁଁ ଅନିତା ରାଣୀ ବେହେରା, 9 ନମ୍ବର ୱାର୍ଡ଼ର କହୁଛି।
ପୁଅ ନା?
ପୁଅ ନାଁ ସୌମ୍ୟରଞ୍ଜନ ବେହେରା।
ସେ ଅଙ୍ଗନବାଡ଼ିରେ ପଢ଼ୁଛି।
ସେ ଅଙ୍ଗନବାଡ଼ିରେ ପଢ଼ୁଛି। ଆମେ ଯଥାଶୀଘ୍ର ନୂଆ ଅଙ୍ଗନବାଡ଼ି ଦିଦି ଖୋଜୁଛୁ।
ନୂଆ, ହଁ, ନୂଆ ଅଙ୍ଗନବାଡ଼ି ଦିଦି ଚାହୁଁଛି। ଅଙ୍ଗନବାଡ଼ି ଦିଦି କହୁନ।
ନୂଆ ଅଙ୍ଗନବାଡ଼ି ଦିଦି ଚାହୁଁଛୁ, ଯଥାଶୀଘ୍ର ତା'ର ବ୍ୟବସ୍ଥା କରାଯାଉ।
ମୁଁ ସୁକାନ୍ତି ଦାସ, ମୁଁ 9 ନମ୍ବର ୱାର୍ଡ଼ରୁ କହୁଛି। ଆମର ଏଭଳି ଅଙ୍ଗନବାଡ଼ି ଦିଦି ଦରକାର ନାହିଁ।
ହୁଁ, ମଞ୍ଜୁନାଥ ମଲ୍ଲିକ।
ଆମେ ଚାହୁଁଛୁ ଏ ୱାର୍ଡ଼ରେ ସେ ଦିଦି ନ ରହନ୍ତୁ, ନୂଆ ଦିଦି ଆସିକି ଜଏନ୍ କରନ୍ତୁ।
ଏଭଳି ଅଙ୍ଗନବାଡ଼ି ଦିଦି ଆମର ଦରକାର ନାହିଁ। ଆମର ଯେଉଁ ଅଙ୍ଗନବାଡ଼ି ଦରକାର ହେଲା, ଯେଉଁ ଅଙ୍ଗନବାଡ଼ି ଦିଦି ଦରକାର, ଆମ ପିଲାଙ୍କର ଭବିଷ୍ୟତ ଗଢ଼ି ହେବ।
ଇଏ ହେଉଛି ଓଲଡି ଡେରାବିଶ ଓଲଡି ଗାଁ ଅଙ୍ଗନବାଡ଼ି କେନ୍ଦ୍ର। ଦେଖନ୍ତୁ, ଯାହାକି ଆଜିକୁ
ଟିଭି ଫିଭି ମିଡିଆରେ ଦବ ନାହିଁ।
ହୁଁ।
ଟିଭି ଫିଭି ମିଡିଆରେ ଦବ ନାହିଁ।
ନା, ଅବହେଳିତ ଭାବରେ ଚାଲିଛି ଯେ କି ସେଠି ଅଙ୍ଗନବାଡ଼ି ଦିଦି ନାହାନ୍ତି, କିନ୍ତୁ ଯିଏ ଅଛି।
ଅବହେଳିତ ଭାବରେ।